ଲିଙ୍ଗରାଜ ଖଣି କର୍ତ୍ତୃପକ୍ଷଙ୍କ ଅଧୀନରେ ବାଙ୍କଧରା ଛକଠାରୁ ଲିଙ୍ଗରାଜ କୋଇଲା ଟ୍ରକ୍ ଏଣ୍ଟ୍ରି ଗେଟ୍ ପର୍ଯ୍ୟନ୍ତ ହେଉଥିବା କୋଟି କୋଟି ଟଙ୍କାର କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଛି। ନିର୍ମାଣାଧୀନ କଂକ୍ରିଟ ରାସ୍ତା ଅତି ନିମ୍ନମାନ କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକମାନେ। ଏହି କଂକ୍ରିଟ ରାସ୍ତା କାମ ହେଉଥିବା ବେଳେ କିଛି ଟ୍ରକ୍ ମାଲିକମାନେ ପହଞ୍ଚି କାମର ମାନ ଯାଞ୍ଚ କରିବା ସହିତ ଅତ୍ୟାଧୁନିକ ଯନ୍ତ୍ରପାତି ଲଗା ନ ଯାଉଥିବା ଯୋଗୁଁ ଅସନ୍ତୋଷ ଦେଖାଦେଇଛି। ଟ୍ରକ୍ ମାଲିକଙ୍କ କହିବା ଅନୁଯାୟୀ, କୋଟି କୋଟି ଟଙ୍କାର କୋଇଲା ଟ୍ରକ୍ ଚାଲିବା ପାଇଁ ଏହି କଂକ୍ରିଟ ରାସ୍ତା ନିର୍ମାଣ କରାଯାଉଛି। ହେଲେ ଏଥିରେ ନା ରାସ୍ତାକୁ ଡ୍ରେସିଂ କରାଯାଉଛି, ନା ବାଲି ଫିଲିଂ ହେଉଛି, ନା ପିସିସି ପଡୁଛି, ଯାହାଫଳରେ ନିମ୍ନମାନ କଂକ୍ରିଟକରଣ କାର୍ଯ୍ୟ କରାଯାଉଛି। ବୁମ୍ ପ୍ରେସର ମେସିନ୍ ଦ୍ୱାରା କଂକ୍ରିଟକରଣ କରିବାକୁ ନିୟମ ଥିବାବେଳେ ଠିକା ସଂସ୍ଥା ଜେସିବି ମେସିନ୍ ସାହାଯ୍ୟରେ ଆର୍ଏମ୍ସି ମିକ୍ସଚର ମେସିନ୍ରୁ ନେଇ କଂକ୍ରିଟ କାର୍ଯ୍ୟ କରାଯାଉଛି ଏବଂ ଭାଇବ୍ରେଟର ମେସିନ୍ ଠିକ୍ ଭାବେ ମରାଯାଉନଥିବା ଯୋଗୁଁ ଅସନ୍ତୋଷ ଦେଖାଦେଇଛି। ଏହି କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏମ୍ସିଏଲ୍ର କୌଣସି ଯନ୍ତ୍ରୀ ରହିନଥିବା ବେଳେ ଠିକା ସଂସ୍ଥା ମନଇଚ୍ଛା କାର୍ଯ୍ୟ କରୁଥିବା ବେଳେ ଏହି ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେହିପରି କେହି ନଥିବା ଦ୍ୱିପହରେ ସମୟରେ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଅତି ନିମ୍ନମାନ କାମ କରାଯାଉଥିବା ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟକୁ ନେଇ ସିଭିଲ ଷ୍ଟାଫ୍ ଅଫିସରଙ୍କୁ ପଚାରିବାରୁ, ମୁଁ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଛି, ମୁଁ ପଚାରି ବୁଝୁଛି କ'ଣ ହେଇଛି ବୋଲି। Bureau report, Daman TV news.